ପାଟଣାଗଡ଼ ପାଟନେଶ୍ୱରି ମହିଳା ମହାବିଦ୍ୟାଳୟ ତରଫରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କଲେଜ ଅଧ୍ୟକ୍ଷ ଅମିତାଭ ଠାକୁରଙ୍କ ନେତୃତ୍ୱରେ ମହାବିଦ୍ୟାଳୟ ଛାତ୍ରୀମାନେ କଲେଜରୁ ଏକ ଶୋଭାଯାତ୍ରାରେ ବାହାରି ପାଟଣାଗଡ଼ ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛାତ୍ରୀମାନେ ଘରକୁ ଘର ଯାଇ ଜାତୀୟ ପତାକା ଦେଇ ଦେଶପ୍ରେମର ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷଙ୍କ ସମସ୍ତ ଛାତ୍ରୀ ଓ ଅଧ୍ୟାପିକାମାନେ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଅମିତାଭ ଠାକୁର, ଅଧ୍ୟକ୍ଷ, ପାଟଣେଶ୍ୱରୀ ମହିଳା ଡିଗ୍ରୀ ମହାବିଦ୍ୟାଳୟ, ପାଟଣାଗଡ଼। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତ କର୍ମଚାରୀ ବୃନ୍ଦ ଏବଂ ମୋର ଛାତ୍ରୀମାନଙ୍କୁ ନେଇ ଆମେ ହର ଘର ତ୍ରିରଙ୍ଗା ଆଜି ପାଳନ କରୁଛୁ। ଆମ ଉଚ୍ଚଶିକ୍ଷା ବିଭାଗର ଏହି କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ତିରଙ୍ଗା ପତାକା ରହିଛି, ଏହା କେବଳ ଏକ ପତାକା ନୁହଁ, ଏଇଥିରେ ଆମର ଶାନ୍ତି, ମୈତ୍ରୀ, ପ୍ରୀତିର ସଂହତି ରହିଛି, ଯାହା ଲୋକଙ୍କୁ ଜଣାଇବା ପାଇଁ ଏବଂ ସେହି ପତାକା ତଳେ ଆମେ କେମିତି ସୁଖ ଶାନ୍ତିରେ ରହିପାରିବା, ସେହି ବାର୍ତ୍ତା ଜନମାନସକୁ ଦେବା ପାଇଁ ଆଜି ଆମର ଏହି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛି।
ପାଟଣେଶ୍ୱରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ମୁଇଁ। ଆଇ ହର ଘର ତିରଙ୍ଗା ପାଳନ କରୁଛୁ। ଆମେ ସମସ୍ତଙ୍କର ଘରେ ଘରେ ବୁଲି ବୁଲି ତ୍ରିରଙ୍ଗା ଦଉଛୁ। ଆଉ ଆମର ତ୍ରିରଙ୍ଗା ପତାକା ଖାଲି ପତାକା ନାଇଁ ସେ, ଏଇଟା ଶାନ୍ତି, ମୈତ୍ରୀର ପ୍ରତୀକ ଏ। ଏଟାକେ ଆମେ ସବୁବେଳେ ରେସପେକ୍ଟ ଦେବାର କଥା। ଏଇଟା ସମସ୍ତଙ୍କୁ ଆମେ ଜଣଉଛୁ, ଏଇ ବାର୍ତ୍ତା ଦଉଛୁ। Thank you.